ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ ସକାଳ 5ଟା ବାଜିଛି। ତ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ପୂଜା କରିବି, ତା ପାଇଁ ଫୁଲ ତୋଳିଛି, ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ଉପମା କରିସାରିଲିଣି, ପୁରା ଝୁରଝୁରା ହେଇଛି। କେବଳ ପିଆଜ, ସୋରିଷ ଫୁଟେଇଛି, ଗାଜର ଆଉ ଝୁଡ଼ଙ୍ଗ, ବିନ୍ସ ନଥିଲା, ଯାହା ଥିଲା ସେଇଥିରେ ଉପମା କରିଦେଇଛି। ଆମ ବାଡ଼ିର ଝୁଡ଼ଙ୍ଗରେ ଉପମା ହେଇଛି। ଏଠି ଦେଖନ୍ତୁ, ଆମର ଆଳୁ ମଟର ତରକାରୀ। ପ୍ରେସରରେ ସିଝେଇ ଦେଇଥିଲି ମଟର, ସେଇଥିରେ ମସଲା କଷିକି ସେଇଥିରେ କରିଦେଲି। ଆଉ କେତେ ବାସନ କରିବି, ସେଥିପାଇଁ ସକାଳୁ ଆମର ହେଇଗଲା ଉପମାକୁ ମଟର ଆଳୁ ତରକାରୀ। ତ ଫ୍ରେଣ୍ଡ, ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଜି ହେଇଛି ସକାଳ ଜଳଖିଆ ଉପମା ଆଉ ମଟର ତରକାରୀ। ଜଲ୍ଦି ଜଲ୍ଦି ଖାଇଦେଉଛି, ଆଉ ଟିକେ କେଉଁଝର ଯିବି। ଆଉ ଯଦି ସମ୍ଭବ ହେବ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଜି ତ ଦଶହରା, ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଶନିବାର ଦିନ ଭିଡ଼ିଓ କରିଥିଲି, ରବିବାର ଦିନ ପୋଷ୍ଟ କରିବା କଥା। ଝିଅ ପାଖକୁ ଗଲି, ଲେଟ୍ ହେଇଗଲା। ଶନିବାର ଭିଡ଼ିଓଟା ମୁଁ ସୋମବାର ପୋଷ୍ଟ କଲି, ଆଉ ରବିବାର ଭିଡ଼ିଓଟା ଆଜି ମଙ୍ଗଳବାର ପୋଷ୍ଟ କରିବା କଥା। ଆଜି ତ ମୁଁ କେଉଁଝର ପଳାଉଛି, ଆସି ସାରିଲା ପରେ ଏଡ଼ିଟିଂ କରି ପୋଷ୍ଟ କରିବି। ଆଉ କାଲି ହେଉଛି ନବମୀ ଥିଲା। ଆଜି ତ ମୁଁ କେଉଁଝର ପଳାଉଛି, ଆସି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି। କାଲି ନବମୀ ଥିଲା, ଆଉ ଆମ ଗାଁରେ ନବମୀ ଦିନ ନୃସିଂହ ଅବତାର ପୂଜା ପାଆନ୍ତି। ତ ଠାକୁରଙ୍କର ଟିକେ କ୍ଲିପ୍ ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମର ରାବଣ ପୋଡ଼ି ହେବ। ସମସ୍ତେ ଫୋନ୍ କରିକି ଡାକୁଛନ୍ତି, ଆଉ ରାବଣ ପୋଡ଼ି ହେବ, 20 ଫୁଟ ପାଖାପାଖିର ରାବଣ ହେଇଛି, ପୋଡ଼ି ହେବ, ତ ଆସ। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ଆଉ ତୁମେ ମୋ ନେଇ ଟିକେ ଭିଡ଼ିଓ କରିଥିବ। ତ ମୁଁ କାଲି ଯିବି। ଆଉ ଝିଅ କହିଲା ମାମା ଯାଅ ବୋଲି, ତ ମୁଁ ଯାଉଛି। ତାପରେ ଏକୋଇଶିଆଟା ବି ଅଛି, ଆଉ ଠାକୁରଙ୍କୁ ପୂଜା ବି ଦେବାର ଅଛି, ତ ସେଥିପାଇଁ ମୁଁ ଯାଉଛି। ତ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଏଡ଼ିଟିଂ ପୋଷ୍ଟ, ଆସି ସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିବି। ଆଉ କାଲିଠାରୁ ଆମ ଘରର ବ୍ଲଗ୍ ଚାଲିବ। କାଲି ସକାଳୁ ସକାଳୁ ଆମେ ମା ପୁଅ ଯିବୁ, ଇଏ ତ ଯିବେନି, ତାଙ୍କର କାମ ଅଛି। ଆଉ ଦେଖିବା, ଗାଁକୁ ଗଲେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଫଟାଫଟ ଖାଇଦିଏ, ଯଦି ଆସିବେ ନା ବିରକ୍ତି ହେବେ, ବାହାରି ନା ବାହାରି ନା ହେବେ। ଖାଇଦେଇକି ଆମେ ଯାଉଛୁ। ଯେତିକି ଆଉ ଯଦି ମୁଁ କିଛି ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି, ଆମେ ଯିବୁ। ଯଦି ଆସିବେ ବିରକ୍ତି ହେବେ, ଖାଇନା, କାମ ସରିନି। ମୁଁ ଖାଇଦେଉଛି ଫଟାଫଟ, ଆଉ ଯଦି ଭିଡ଼ିଓ କରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ନୃସିଂହ ଅବତାରଙ୍କ ପୂଜା କେଉଁଠି ଦେଖିଛନ୍ତି, ତାହେଲେ କମେଣ୍ଟ କରି ଜଣାଇବେ। ମୁଁ ଜାଣିବାର ତ ଆମ ଓଡ଼ିଶାରେ ପ୍ରାୟ କେଉଁଠି ହୁଏ ନା, ଆମ ଗାଁରେ ହିଁ ହୁଏ। ଆପଣମାନେ ବି ଠାକୁରଙ୍କ ଦର୍ଶନ କରିପାରିବେ। ବହୁତ ମଜାମସ୍ତି ହୁଏ, ଭୋଜି ଭାତ ହୁଏ, ତାପରେ ସବୁ ଝିଅମାନେ ଆସନ୍ତି। ଗତ ବର୍ଷ ତ ମୁଁ ତ 5 ବର୍ଷ ହେଲା ଯାଇନଥିଲି। ଗତ ବର୍ଷ ମୋ ଭଉଣୀ ଭିଡ଼ିଓ କରି ପଠାଇ ଦେଇଥିଲା। ମୋ ପୁଅ ଦେଖି ବହୁତ କାନ୍ଦିଲା, କହିଲା, ମାନେ ସେ ଛୋଟ ହେଇଥିଲା ଯାଇଥିଲା ନା, କହିଲା ମାମା ଏତେ ବଢ଼ିଆ ହେଉଛି ଠାକୁର, ଏତେ ଭୋଜି ଭାତ ହେଉଛି, ସମସ୍ତେ ଆସୁଛନ୍ତି, ଆମେ କ'ଣ ପାଇଁ ଯାଉନାହାନ୍ତି? ପୁଅ ବେଶୀ ଜିଦି କରୁଛି ହେଲେ କିନ୍ତୁ ମୁଁ ବି ବହୁତ ଦିନ ହେଲାଣି ଠାକୁରଙ୍କ ଦର୍ଶନ କରିନି ଆଉ ଠାକୁରଙ୍କ ଭୋଗ ଖାଇନି। ସାନ ଭଉଣୀ ଆର ବର୍ଷ ଭିଡ଼ିଓ କରି ପଠାଉଥିଲା ନା, ଇଚ୍ଛା ହେଉଥିଲା ସେଇ ଭିଡ଼ିଓରୁ ମୁଁ ଆଣିକି ଖାଇଦିଅନ୍ତି କି ଭୋଗ, ଏତେ ଇଚ୍ଛା ହେଉଥିଲା, ଏତେ ଟେଷ୍ଟ ଲାଗେ। ଆଉ ସେମିତି ସ୍ୱାଦ କେଉଁଠି ମିଳିବନି। ସଂସାରର ଯେତେ ଖାଇବା ଥିଲେ ବି ଆମ ଗାଁ ମାନେ ଠାକୁରଙ୍କ ପ୍ରସାଦ ଗୋଟେ ସାଇଡ଼୍ରେ, ଆଉ ସବୁ ଖାଦ୍ୟ ଗୋଟେ ସାଇଡ଼୍ରେ, ବହୁତ ଟେଷ୍ଟି ଲାଗେ। ବହୁତ ଇଚ୍ଛା। ଆଉ ଏଥରକ ବହୁତ ଭଲ ଭଲ ଭିଡ଼ିଓ ଯିବ।
ସୁଇସାଇଡ୍ କଲା ବେଳକୁ ଲାଗିବ।
କୋଉଥିରେ?
ସୁଇସାଇଡ୍ କଲା
ଓହୋ।
ଏଟା ପିନ୍ଧିକି ସୁସାଇଡ୍ କରିଦେଲେ। ଗୀତ ବାଜୁଛି।
ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭକାମନା। ଏ ବର୍ଷ ଦୁର୍ଗା ପୂଜା ଅବସରରେ ଭୀମା ନେଇ ଆସିଛି ଆପଣମାନଙ୍କ ପାଇଁ। Welcome to V-Mart Priceless Fashion. V-Mart ଯେଉଁଠି ଫ୍ୟାସନ ସେଇଠି। ପ୍ରିୟ ଗ୍ରାହକ ବନ୍ଧୁ, ଭିମାର୍ଟ ପ୍ରାଇସଲେସ୍ ଫ୍ୟାସନ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭ
ସବୁ ଚାଉଳ ସେକ୍ସନ୍। ପରିବାର ବନ୍ଧାକୋବିର ହାଲତ ନାହିଁ। ଥଣ୍ଡା। ତ ଫ୍ରେଣ୍ଡସ୍, ଆସିସାରିଲିଣି କେଉଁଝରରୁ। ମୋ ପାଇଁ ଖାଇବା ବାଢ଼ି ଦେଇଛି। ଏଠି ଭାତ, ଡାଲି, କୋଶଳା ଶାଗ, ଆଳୁ ବାଇଗଣ ଦେଇକି ଭଜା ହେଇଛି ଆଉ ଛତୁ ବେସର। ତ ମୋତେ ଭୋକ କଲାଣି, ମୁଁ ଖାଇଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ କେଉଁଝରରୁ କ'ଣ ସବୁ ସପିଂ କରିକି ଆଣିଛି। ବେଶୀ ତ କିଛି ସପିଂ ନାହିଁ, ଯାହା କିଛି ଦରକାର ଥିଲା ଆଣିଛି। ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ପତଞ୍ଜଳିର ସାମ୍ପୋ। ଝିଅର ଯେଉଁ ଏକୋଇଶିଆ, ତା ପାଇଁ ଡ୍ରେସ୍ ଆଉ ତା ପାଇଁ ଆସିଛି ପାଉଁଜି ଆଣିଛି। ଆପଣଙ୍କୁ ଦେଖେଇ ଦେଉଛି। ଝିଅ ପାଇଁ ପାଉଁଜି ଆଣିଛି, ଦେଖେଇ ଦେଉଛି। ଝିଅ ପାଇଁ, କୁନି ଝିଅ ପାଇଁ ଆମର ପାଉଁଜି। ଆମ କୁନି ଝିଅ ପାଉଁଜି ପିନ୍ଧିବ। ଦେଖନ୍ତୁ, ଡିଜାଇନଟା ବହୁତ ଭଲ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମ କୁନି ଝିଅ ପାଇଁ ପାଉଁଜି, ଡିଜାଇନଟା ବହୁତ ଭଲ ହେଇଛି। ଆମ କୁନି ଝିଅ ପାଇଁ ପାଉଁଜି ଆସିଛି। ଏଟା ଆମର, ମୁଁ ମେହେନ୍ଦି କରେ ତ ହର୍ବଲ ମେହେନ୍ଦି କେଶକାନ୍ତିର। ଏଟା ପତଞ୍ଜଳିର ଗୋଟେ କଲର୍, ୟାଙ୍କ ପାଇଁ ଗୋଟେ କଲର୍ ଆଣିଛି। ଜମା କଲର୍ କରୁନାହାନ୍ତି, ଚୁଟି ପାଚିଗଲାଣି, ଗୋଟେ କଲର୍ ଆଣିଛି। ତ ଏଠି ଆମର ଏଠି 5ଟା ବ୍ରସ୍। ଆଉ ଏଠି ଆମର ସୁନପାମ୍ପୁଡ଼ି, 2ଟା ସୁନପାମ୍ପୁଡ଼ି ଆସିଛି। ଆଉ ଏଟା ଦେଖନ୍ତୁ, ଗୋଟେ ଆଲୋଭେରାରେ ଗୋଟେ ଆଲୋଭେରା ଫ୍ରି, ତା ସହିତ ଗୋଟେ ଫେସ୍ ୱାଶ୍ ଫ୍ରି। ପୁଅ ପାଇଁ ଗୋଟେ ଭୁଜିଆ। ଆଉ ଏଠି ପୁଅର ଜନ୍ମଦିନ ଅକ୍ଟୋବର 29, ତ ମୋ ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ଏତିକି ଆସିଛି, ଆଉ ବେଶୀ କିଛି ନାହିଁ। ମୋ ପାଇଁ ତ ମୁଁ ଆଣିନି ଜମା, ମୋର ଆସିନି କି ମୋ ଝିଅର ଆସିନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ନୂଆ ବ୍ଲଗ୍ରେ।